77ତମ ସାଧାରଣତନ୍ତ୍ର ଦିବସ, ଯାହାକୁ ସାରା ଦେଶ ପାଳନ କରୁଛି ଏବଂ ତା ସହିତ ପାଳିତ ହେଉଛି ଏ ପ୍ରାଚୀନ ମହାନଗରୀ କଟକରେ। 1000 ବର୍ଷରୁ ଅଧିକ ବୟସର ଏ ସହର କଟକ ମହାନଗରୀ, ଯାହା ରାଜ୍ୟର, ଓଡ଼ିଶାର ସର୍ବପୁରାତନ, ସର୍ବପ୍ରାଚୀନ ଏବଂ ଏହାର ପ୍ରଥମ ରାଜଧାନୀ। ଏହି କଟକ ସହରର ବାରବାଟୀ ଷ୍ଟାଡିୟମରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସ ଏବଂ ବାରବାଟୀ ଷ୍ଟାଡିୟମ, ଏହାର ଏକ ସୁନ୍ଦର ଯୋଗାଯୋଗ ଅଛି, ସୁନ୍ଦର ସଂଯୋଗ ରହିଛି। ଏହି ବାରବାଟୀ ଷ୍ଟାଡିୟମ ହେଉଛି କଟକର ଗର୍ବ ଓ ଗୌରବ। ମହାନଦୀ କୂଳରେ ତାର ଅବସ୍ଥିତି ବାରବାଟୀ ଷ୍ଟାଡିୟମ, ଯାହାକୁ ଭୈରବ ମହାନ୍ତି ପ୍ରତିଷ୍ଠା କରିଥିଲେ ଏବଂ ଏଥିପାଇଁ ଆରମ୍ଭ ହୋଇଥିଲା ପ୍ରଥମ ଲଟେରୀ। ଏହି ବାରବାଟୀ ଷ୍ଟାଡିୟମ, ଏଇ ଯେଉଁଠି ପାଳିତ ହେଉଛି ସାଧାରଣତନ୍ତ୍ର ଦିବସ, ଏଇଠି ପ୍ରଥମେ ଆରମ୍ଭ ହୋଇଥିଲା ଲଟେରୀ, ବାରବାଟୀ ଲଟେରୀ। ଏଇ ବାରବାଟୀ ଲଟେରୀରୁ ଯେଉଁ ଅର୍ଥ ମିଳିଥିଲା, ଯେଉଁ ପଇସା ମିଳିଥିଲା, ସେଇଥିରେ ଛିଡ଼ା ହେଲା ଏତେ ବଡ଼ ଏକ ଷ୍ଟାଡିୟମ, ଆନ୍ତର୍ଜାତିକ ସ୍ତରୀୟ ଷ୍ଟାଡିୟମ, ଯେଉଁଠି ବହୁତ ବଡ଼ ବଡ଼ ମ୍ୟାଚ୍ ଖେଳାଯାଉଛି ଏବଂ ବିଶ୍ୱର ବଡ଼ ବଡ଼ ଖେଳାଳି ଆସି ଏଠି ଖେଳୁଛନ୍ତି। ସେହି ବାରବାଟୀ ଷ୍ଟାଡିୟମ ହେଉଛି କଟକର, ଏ ରାଜ୍ୟର ଗର୍ବ ଓ ଗୌରବ। ସେହି ଷ୍ଟାଡିୟମରେ ଆଜି ପାଳିତ ହୋଇଯାଇଛି 77ତମ ସାଧାରଣତନ୍ତ୍ର ଦିବସ। କୁନି କୁନି ପିଲାମାନେ ଆସିଛନ୍ତି, ସେମାନେ ତାଙ୍କର ପ୍ୟାରେଡ୍ କରିଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧି ସେମାନେ ମଧ୍ୟ ଆସିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ତୁଲେଇଛନ୍ତି। ଅର୍ଥମନ୍ତ୍ରୀ ଆସିଛନ୍ତି ମୁଖ୍ୟ ଅତିଥି ହେଇ। ଏଇଠି ଦେଖନ୍ତୁ, ଆପଣମାନେ ସବୁ ଦେଖିବାକୁ ପାଉଥିବେ କେତେ ସୁନ୍ଦର ଭାବରେ ପ୍ୟାରେଡ୍ କରୁଛନ୍ତି। ପୁଲିସ ପ୍ୟାରେଡ୍ ହେଉଛି, ସ୍କୁଲର ପିଲାମାନଙ୍କ ପ୍ୟାରେଡ୍ ହେଉଛି ଏବଂ ଅଭିନନ୍ଦନ ଜଣାହେଉଛି, ଶୁଭେଚ୍ଛା ଦିଆଯାଉଛି, ସମ୍ବର୍ଦ୍ଧିତ କରାଯାଉଛି ସେହି ପ୍ରତିଭାମାନଙ୍କୁ, ଯେଉଁମାନଙ୍କର କିଛି ଯୋଗଦାନ ରହିଛି ଏ ସମାଜର ସମସ୍ୟାକୁ ସମାଧାନ କରିବାରେ ଏବଂ କିଛି ଭଲ କାମ କରିବାରେ, ସଂସ୍କୃତି କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ, ସାମ୍ବାଦିକତା କ୍ଷେତ୍ରରେ ହେଉ। ସେଇମାନଙ୍କୁ ସବୁ ଏଠି କେତେ ସୁନ୍ଦର ଭାବରେ ସମ୍ବର୍ଦ୍ଧିତ କରାହେଉଛି। ମନ୍ତ୍ରୀ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ତାରି ଭିତରେ ଧୀରେ ଧୀରେ ପୋଲିସ ବ୍ୟାଣ୍ଡ ବାଜୁଛି ଆଉ ଜନଗଣ ମନ ଅଧିନାୟକ ଜୟ ହେ ସଙ୍ଗୀତ, ଆମ ଜାତୀୟ ସଙ୍ଗୀତ ଗାନ କରାଯାଉଛି। ସେ ଜାତୀୟ ସଙ୍ଗୀତ ଧୁମ୍ ଭିତରେ ବନ୍ଧୁଗଣ, ଆପଣମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ ଆଜି ସ୍ୱାଧୀନତା ଦିବସରେ। ଏହା ଥିଲା ଆମର ସ୍ୱାଧୀନତା ଦିବସରେ ଆପଣଙ୍କୁ ଶୁଭେଚ୍ଛା ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲ, ଯାହା ନୂଆ ଆଜିଠାରୁ ଆରମ୍ଭ ହେଲା, ନିରପେକ୍ଷ ସମ୍ବାଦ। ସେଇ ଚ୍ୟାନେଲ ଯିଏ ଆପଣମାନଙ୍କୁ ଏଭଳି ସମ୍ବାଦ ପରିବେଷଣ କରିବ, ଯେଉଁଥିରେ ଆପଣ ସ୍ତବ୍ଧ ହୋଇଯିବେ, ଯେଉଁଥିରେ ଆପଣଙ୍କର ଉତ୍କଣ୍ଠାଜାତ ହେବ, ଯାହା ଆପଣ କେବେ ଭାବିନଥିବେ, ଯାହା କେବେ ଆପଣ ଚିନ୍ତା କରିନଥିବେ, ଏ ଚ୍ୟାନେଲ ଆପଣଙ୍କୁ ତାହା ହିଁ ଦେବ। ଏହା ଆମର ପ୍ରତିଶ୍ରୁତି ଆଜିର ସ୍ୱାଧୀନତା ଦିବସରେ, 77ତମ ସାଧାରଣତନ୍ତ୍ର ଦିବସରେ। ଜୟ ହିନ୍ଦ।